ଦର୍ଶକ ବନ୍ଧୁ, ସମୟ ଯେତିକି ପାଖେଇ ଆସୁଛି, ଉତ୍କଣ୍ଠା ଉତ୍ସାହ ଇଏ ଦୁଇଗୁଣା ହେଉଛି। ଏଇଥିପାଇଁ ଆଜି ଲାଇଭ୍ ସିଧାସଳଖ ଭାବେ ଦେଖିବେ ରାଜଧାନୀବାସୀ। ହେଉଛି ଚିତ୍ର ବାଲିଯାତ୍ରା କୁଆଖାଇ ଯେଉଁ ରହିଛି, ସେଇ ସ୍ଥାନର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। କିଭଳି ଲୋକାରଣ୍ୟ ହୋଇଛି, ଲୋକେ ଏକଦମ ବିକ୍ଷିପ୍ତ ଅବସ୍ଥାରେ ଏବଂ ଗୋଟିଏ ସୁଯୋଗ ଆସି ପହଞ୍ଚିଛି ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ, ରାଜଧାନୀ ବାସିନ୍ଦାଙ୍କ ପାଇଁ। ଲାଇଭ୍ ଦେଖିବେ ସୂର୍ଯ୍ୟକିରଣ ସୋର ଜଲବା, ନୀଳ ଆକାଶରେ କିଭଳି ଭାବେ ଚମତ୍କାରିତା ଦେଖାଇବେ ହକ୍ ଏୟାରକ୍ରାଫ୍ଟ, ତାର ସିଧାସଳଖ ଚିତ୍ର ଦେଖିବେ। ଏବଂ ଯେଉଁମାନେ ଭୁବନେଶ୍ୱର ବାହାର ରହୁଛନ୍ତି, ସେମାନେ ମଧ୍ୟ ଆମେ ଟିଭି ଜରିଆରେ ସେମାନଙ୍କୁ ଏ ଚିତ୍ର ଆମେ ଦେଖାଇବୁ। ଇଏ ହେଉଛି ଚିତ୍ର। ଆଉ କିଛି ସମୟର ଅପେକ୍ଷା, ସୂର୍ଯ୍ୟକିରଣ ଏୟାର ସୋ ହେବ। ହକ୍ ଏୟାରକ୍ରାଫ୍ଟ ଆଜି ଉଡ଼ାଣ ଭରିବେ ଏବଂ ବର୍ତ୍ତମାନ ସ୍ନିଗ୍ଧଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ପର୍କିତ ସୂଚନା ପାଇଁ। ସ୍ନିଗ୍ଧଚନ୍ଦନ ଦାସ, କେମିତି ଦେଖୁଛନ୍ତି, ଆଉ କେତେ ସମୟର ଅପେକ୍ଷା? ସମୟ ଯେତିକି ପାଖେ ଆସୁଛି, ଲୋକଙ୍କ ଉତ୍କଣ୍ଠା ଉତ୍ସାହ ଇଏ ଦୁଇଗୁଣା ହେଉଛି। ତ ଯାନ୍ତ୍ରିକ ତ୍ରୁଟି ରହୁଛି, ପରବର୍ତ୍ତୀ ସମୟରେ ଆମେ ଫେରୁଛୁ ସ୍ନିଗ୍ଧଚନ୍ଦନଙ୍କ ପାଖକୁ। ଇଏ ହେଲିକପ୍ଟର ବର୍ତ୍ତମାନ ରେକି କରୁଛି ସେଇ ସ୍ଥାନରେ ଯେଉଁ ସ୍ଥାନରେ ଉଡ଼ାଣ ଭରିବ ହକ୍ ଏୟାରକ୍ରାଫ୍ଟ। ଆଜି ନୀଳ ଆକାଶରେ ଜଲବା ଦେଖାଇବେ ଏୟାରକ୍ରାଫ୍ଟ ସୂର୍ଯ୍ୟକିରଣ ସୋ ଏବଂ ସୂର୍ଯ୍ୟକିରଣ ସୋର ଇତିହାସ ଯେତିକି ବଳିଷ୍ଠ, ରାଜ୍ୟପାଳ ପହଞ୍ଚୁଥିବାର ଚିତ୍ର, ପ୍ରଫେସର ଗଣେଶଲାଲ ରାଜ୍ୟପାଳ ପହଞ୍ଚୁଥିବାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ତମାମ ଅତିଥି ବୃନ୍ଦ ସେଠାରେ ପହଞ୍ଚିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ଏକଦମ କଡ଼ାକଡ଼ି କରାଯାଇଛି। ଆଉ କିଛି ସମୟର ଅପେକ୍ଷା ରହିଛି। ସ୍ନିଗ୍ଧଚନ୍ଦନ ଦାସ ପୁଣି ଥରେ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧଚନ୍ଦନ, ଆଉ କେତେ ସମୟ ଅପେକ୍ଷା?
ଦେଖନ୍ତୁ ପ୍ରିୟରଞ୍ଜନ, ଆମେ ଏବେ କୁଆଖାଇ ନଦୀ ପଠାରେ ରହିଛୁ। ତେବେ ହଜାର ହଜାର ଲୋକ ମଧ୍ୟ ଦେଖିବା ପାଇଁ ଆସୁଛନ୍ତି। ଯୋଉ ସୂର୍ଯ୍ୟକିରଣ ତାର ଏୟାର ସୋ ଆଜି ଦେଖାଇବ, ସେଥିପାଇଁ ଯୋଉ ନହରକଣ୍ଟାର ଅଞ୍ଚଳବାସୀ ଅଛନ୍ତି, ତା ସହିତ ରାଜଧାନୀର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିଛନ୍ତି ଏୟାର ସୋ ଦେଖିବା ପାଇଁ। ତେବେ ଉତ୍କଣ୍ଠା ନିଶ୍ଚିତ ଭାବରେ ରହିଛି। ଆଜ୍ଞା, ଆପଣମାନେ ଆଜି ଆସିଛନ୍ତି ଏୟାର ସୋ ଦେଖିବେ, ଯେହେତୁ ପ୍ରଥମ ଥର ପାଇଁ ଏୟାର ସୋ ଆପଣ ଦେଖିବେ, କଣ ଉତ୍କଣ୍ଠା ରହିଛି?
ନିଶ୍ଚିତ ରୂପେ ଆମର ଭୁବନେଶ୍ୱର ବାଲିଯାତ୍ରା ଏଇଟା ବୋଧେ ପ୍ରଥମ ସୂର୍ଯ୍ୟକିରଣ ସୋ ହେଉଛି। ଗତ ଥର ବୋଧେ କଟକର କାଠଯୋଡ଼ିରେ ହୋଇଥିଲା। ତେଣୁ ଲୋକମାନଙ୍କ ବହୁତ ଉତ୍ସାହ ଅଛନ୍ତି ଏଇଟା ଦେଖିବା ପାଇଁ। ଦେଖନ୍ତୁ, ଆପଣମାନେ ବି ଦେଖିପାରୁଥିବେ, ହଜାର ହଜାର ଲୋକ ବର୍ତ୍ତମାନ ନହରକଣ୍ଟା ହଉ, ଆଖପାଖ ପାଖାପାଖି 60ଟା ଗାଁରୁ ଲୋକ ଆଇଛନ୍ତି ଦେଖିବା ପାଇଁ ଏଟାକୁ। ତ ଲୋକମାନେ ବହୁତ ଉତ୍ସାହ ଅଛି ଏଠି ବି।
ନିଶ୍ଚିତ ଭାବରେ 60ଟା ଗାଁରୁ ଲୋକ ଆସୁଛନ୍ତି ଏବଂ ଦେଖିବା ପାଇଁ ଉତ୍କଣ୍ଠା ରହିଛି ସମସ୍ତେ, କେମିତି ଏୟାର ସୋ ହବ ଏବଂ କେମିତି ଦେଖିବେ, ଛୋଟ ଠାରୁ ବୟସ୍କ ଲୋକ ସମସ୍ତେ। ଆଜ୍ଞା, ଆପଣ ଆଜି ଆସିଛନ୍ତି ଏୟାର ସୋ ଦେଖିବେ, କୋଉଠୁ ଆସିଛନ୍ତି, କେତେ ବାଟରୁ ଆସିଛନ୍ତି?
ମୁଁ ଏଇ ପାଖରୁ, ଏଇ ନୂଆପାଟଣାରୁ ଆସିଛି। ଆମର ଇଏ 15-20 ଖଣ୍ଡ ଗାଁ ପାଖାପାଖି ଲୋକ, ପ୍ରାୟ ଲକ୍ଷାଧିକ ଲୋକ ଆଜି ଜମାଟ ଏୟାର ସୋ ଦେଖିବା ପାଇଁ। ଏଇ ସୂର୍ଯ୍ୟକିରଣ ଏୟାର ସୋ ଦେଖିବା ପାଇଁ ବହୁତ ଦିନରୁ ଆମେ ଅପେକ୍ଷା କରିଥିଲୁ, କେବେ ଆମର ଏ ସୁଯୋଗ ଆସିବ। ଯାହା ହଉ, ମୁଖ୍ୟମନ୍ତ୍ରୀ ଅନୁମୋଦନ କ୍ରମେ ଏଇ ସୁଯୋଗ ଆସିଛି। ଆମେ ଆଜି ସମସ୍ତେ ଏକାଠି ହେଇଛୁ ଏଇ ସୁଯୋଗ ଦେଖିବା ପାଇଁ।
ନିଶ୍ଚିତ ଭାବରେ ସମସ୍ତେ ଏକାଠି ହେଇଛନ୍ତି କେମିତି ଏୟାର ସୋ ହେବ ଏବଂ ସେମାନେ ଦେଖିବେ। ତା ସହିତ ମୁଁ ପ୍ରିୟରଞ୍ଜନ ଚିତ୍ର ଦେଖାଇବାକୁ ଚାହୁଁଛି ନହରକଣ୍ଟାର। ଦେଖନ୍ତୁ, ପୁରା ବାଲି ପଡିଆ ଯୋଉ ରହିଛି, ବାଲିଯାତ୍ରା ପଡିଆ, ପୁରା ଲୋକମାନେ ଦର୍ଶକମାନେ ଭର୍ତ୍ତି ହେଇଯାଇଛନ୍ତି, କେମିତି ଦେଖିବେ ଏୟାର ସୋ। ଏବଂ ଆଉ କିଛି ସମୟ ପରେ ଏୟାର ସୋ। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି, କଣ?
ଏଇ ଏୟାରଫୋର୍ସ ହଉଛି ଦେଖିବାକୁ ଆସିଛୁ ଆଉ ଆମ ଘର ତ ଏଇଠି ଆଉ ଏଇ ବଙ୍ଗୁଆରି ଆଉ।
ଆଗରୁ ଦେଖିଥିଲେ କେବେ?
ନା, କେବେ ଦେଖିନୁ। ଏବେ ପଡିଛି ତ ନୂଆ, ଆମେ ସମସ୍ତେ ଦେଖୁଛୁ ଆଉ।
ଆଜ୍ଞା, ନିଶ୍ଚିତ ଭାବରେ ସମସ୍ତେ ଅଛନ୍ତି, ଦେଖିବେ, ଏୟାର ସୋ ଦେଖିବେ ପୁରା। ଆଉ ଏକ ଚିତ୍ର ମଧ୍ୟ ଦେଖିବାକୁ ଚାହୁଁଛି ମୁଁ ଦୀପ୍ତିଙ୍କୁ କହିବି, ଯୋଉ ନଈ ହୁଡା ରହିଛି, ସେ ନଈ ହୁଡାରେ ଦେଖନ୍ତୁ ଲୋକମାନେ ପୁରା ଛୋଟ ପିଲା ଠାରୁ ଆରମ୍ଭ କରି ସମସ୍ତେ ପୁରା ଏକଜୁଟ ହେଇଛନ୍ତି, ପୁରା ଏୟାର ସୋ ଦେଖିବେ। ଏବଂ ଯୋଉଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ପୁରା ଛୋଟ ପିଲା ଠାରୁ ଆରମ୍ଭ କରିକି ମହିଳା ଏବଂ ଯୁବତୀ ସମସ୍ତେ ଏକାଠି ହେଇଛନ୍ତି। ଆଜ୍ଞା, ଆପଣ କୋଉଠି ଆସିଛନ୍ତି?
ଆମେ ଆସିଛୁ ଗୋହଳରୁ, ପାହାଳ ଗୋହଳ। ଗୋହଳରୁ ଆସିଛୁ। ଶୁଣିଲୁ ଏଇଠି ଗୋଟେ ଏୟାର ଫୋର୍ସ ଇଏ ହଉଛି, ତ very happy to listen all this things and ବହୁତ ଖୁସି ଲାଗୁଛି। Waiting for that air dancing and କ'ଣ ହବ ସେଇଠି ଏୟାର ସୋ ତ ହେଇନି। ଆମେ ତ 9 ଓ କ୍ଲକ୍ରୁ ଆସିଲୁଣି, ଛୋଟ ଛୁଆ ଧରି ନଖାଇ ନ ପିଇ ପଳେଇ ଆସିଛୁ, ବଟ୍ ଷ୍ଟିଲ୍ ୟେଟ୍ ଏପର୍ଯ୍ୟନ୍ତ ହେଇନି। କେତେବେଳେ ହବ ଫିର ବି।
ଉତ୍କଣ୍ଠା ରହିଛି, କେମିତି ହବ କଣ?
Too much anxious, too much anxious to see this show. Very much anxious.
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଆପଣ ଶୁଣୁଥିଲେ, 9ଟା ଠାରୁ ସମସ୍ତେ ଅପେକ୍ଷା କରିଛନ୍ତି ଯୋଉ ଏୟାର ସୋ ହବ, ସମସ୍ତେ ଏୟାର ସୋ କୁ କେମିତି ଉପଭୋଗ କରିବେ, ସମସ୍ତେ କେମିତି ମନ ଭରି ଦେଖିବେ। ତା ସହିତ ଯୋଉ ଦେଖନ୍ତୁ, ପୁରା ଏପଟରୁ ଆପଣ ଚିତ୍ର ଦେଖୁଥିଲେ, ପୁରା।
ପୁରା ବାଲିଯାତ୍ରା ପଡ଼ିଆର ଲୋକ ପୁରା ଜନସମାଗମ, ପୁରା ହଜାର ହଜାର ଲୋକ ପୁରା ରହିଛନ୍ତି, ଏକଜୁଟ ହେଇଛନ୍ତି। ଏୟାର ସୋ ଯେହେତୁ ତାଙ୍କ ଅଞ୍ଚଳରେ ପ୍ରଥମ ଥର ପାଇଁ ହେଉଛି, ସମସ୍ତେ ଏୟାର ସୋ ଦେଖିବେ। ପୁରା ନଈ ହୁଡ଼ା ବି ଦେଖନ୍ତୁ, ଯୋଉ କୁଆଖାଇ ନଦୀ ପଠା ରହିଛି, ନଦୀ ପଠାର ହୁଡ଼ା ଦେଖନ୍ତୁ କେମିତି ଲୋକମାନେ ପୁରା ସେଠି ବସିଛନ୍ତି। ପୁରା କେତେବେଳେ ଏୟାର ସୋ ଆରମ୍ଭ ହବ ଏବଂ ସୂର୍ଯ୍ୟ କିରଣ ତାର କେମିତି ପ୍ରଦର୍ଶନ କରିବ, ଲୋକେ କେମିତି ପୁରା ଆକାଶ ମାର୍ଗରୁ ହେଲିକପ୍ଟରକୁ ଦେଖିବେ, ସେ ନେଇକି ଏକ ପ୍ରକାର ଉତ୍କଣ୍ଠା ରହିଛି। ଲୋକମାନେ ମଧ୍ୟ ପୁରା ଆସି ପହଞ୍ଚିଛନ୍ତି ପୁରା 9ଟା ଠାରୁ। ଆମେ ଯେତେବେଳେ ଆସି ପହଞ୍ଚିଥିଲୁ ଏଠି, ପୁରା ଲୋକ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛନ୍ତି କେତେବେଳେ ଏୟାର ସୋ ହବ ଏବଂ ଏୟାର ବିମାନର ଗୋଟେ ହେଲିକପ୍ଟର ପୁରା ପଇଁତରା ମାରୁଛି, କେମିତି ଲୋକମାନେ ତାକୁ ମଧ୍ୟ ମନଭରି ଉପଭୋଗ କରୁଛନ୍ତି ବା ଦେଖୁଛନ୍ତି। ତା ସହିତ ଆଉ ଚିତ୍ର ମଧ୍ୟ ଦେଖେଇବାକୁ ଚାହୁଁଛି। ଦେଖନ୍ତୁ ଦୀପ୍ତି, ଟିକେ ଚିତ୍ର ଦେଖେଇବା।
ବିଲକୁଲ ସିଦ୍ଧ, ଆମେ ଚିତ୍ର ଦେଖୁଛୁ ନଦୀ ପଠାର ବିଭିନ୍ନ ସ୍ଥାନରେ କେମିତି ଲୋକେ ବିକ୍ଷିପ୍ତ ହୋଇ ରହିଛନ୍ତି, ରୁଣ୍ଡ ହୋଇ ରହିଛନ୍ତି କିଭଳି ଭାବେ ଏ ଏୟାର ଶୋକୁ ଦେଖିବା ପାଇଁ। ଗୋଟେ କଥା, ଲାଇଭ୍ ଶୋର ମଜା କିନ୍ତୁ ଅଲଗା ଥାଏ, ନିଆରା ଅନୁଭବ ଥାଏ, ନିଆରା ଏକ୍ସପିରିଏନ୍ସ ଥାଏ। ଟିଭି ପରଦାରେ ହୁଏତ ଅନେକ ଲୋକ ଦେଖିଥିବେ ସୂର୍ଯ୍ୟକିରଣ ଏୟାର ଶୋ, କିନ୍ତୁ ଲାଇଭ୍ ସିଧାସଳଖ କରି ଦେଖିବେ ରାଜଧାନୀବାସୀ। ଇଏ ଗୋଟେ ସୁଯୋଗ ଆସି ପହଞ୍ଚିଛି ରାଜଧାନୀବାସୀଙ୍କ ପାଇଁ।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ରାଜଧାନୀର ଲୋକମାନଙ୍କ ପାଇଁ ଏହା ଗୋଟେ ସୁଯୋଗ ଯେ ସବୁବେଳେ ସେ ଟିଭି ମାଧ୍ୟମରେ ଦେଖୁଥିଲେ, କିନ୍ତୁ ଲାଇଭ୍ ଚିତ୍ର ଦେଖିବେ, ପୁରା ଆଖି ପୁରା ରଖିବେ, ପୁରା ପାଖରେ ସେମାନେ ଦେଖିବେ ହେଲିକପ୍ଟର କେମିତି ଏୟାର ସୋ କରୁଛି, କେମିତି ତାର ପ୍ରଦର୍ଶନ କରିବ। ଲୋକମାନେ ପୁରା ଉତ୍କଣ୍ଠାର ସହିତ ଅନେଇ ବସିଛନ୍ତି କେତେବେଳେ ଆରମ୍ଭ ହେବ ଏବଂ ସେମାନେ କେମିତି ମନଭରି ଉପଭୋଗ କରିବେ, କେମିତି ଦୃଶ୍ୟକୁ ସବୁ ଦେଖିବେ। ଏବଂ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଯୋଉ ଅଛନ୍ତି ଅଞ୍ଚଳବାସୀ ଯୋଉ ଆସିଛନ୍ତି, ଆପଣ କୁହନ୍ତୁ ନହରକଟନା ଲୋକଙ୍କ କଥା କୁହନ୍ତୁ କିମ୍ବା ବାଲିଅନ୍ତା ଲୋକଙ୍କ କଥା କୁହନ୍ତୁ, ରାଜଧାନୀର ସବୁ ଯୋଉ ଆସିଛନ୍ତି ଆଖପାଖରୁ ଯୋଉ ଲୋକ ଯୋଉ ପୁରା ଅପେକ୍ଷା କରି ରହିଛନ୍ତି କେମିତି ଦେଖିବେ। ଯେ ମାଉସୀ ଜଣକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେ ମାଉସୀ, ଆପଣ ଏୟାର ସୋ ଦେଖିବାକୁ ଆଇଛନ୍ତି, କୋଉଠୁ ଆସିଛନ୍ତି?
କାଚରାମାଳରୁ।
ଆଜ୍ଞା, ଆଗରୁ ଦେଖିଥିଲେ କେବେ? ଟିଭିରେ ଦେଖିଥିଲେ, କିନ୍ତୁ ଏଥର ପାଖରେ ପୁରା ଦେଖିବେ?
ଦେଖିନାହିଁ ପାଖରେ।
ପାଖରେ ଦେଖିନାହାନ୍ତି, ଆଜି ଦେଖିବେ। ଆଜ୍ଞା, କେତେ ଖୁସି ଅଛନ୍ତି, କେତେ ଉତ୍କଣ୍ଠା?
ବହୁତ ଖୁସି ଅଛି।
ଦେଖନ୍ତୁ, ମାଉସୀ ମାନେ ମଧ୍ୟ ତାଙ୍କ ଛୁଆ ପିଲାଙ୍କୁ ଧରିକି ସମସ୍ତେ ଆସିଛନ୍ତି, କେମିତି ଏୟାର ସୋ ହବ, ଛୋଟ ପିଲା ମଧ୍ୟ ଦେଖିଛନ୍ତି। ତେବେ ନିଶ୍ଚିତ ଭାବରେ ଗୋଟେ ଛୋଟ ପିଲାର ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବରେ ଯୋଉ ରହିଛନ୍ତି ଯେ ଝିଅ, ଆସିଛ ଏୟାର ସୋ ଦେଖିବାକୁ, ଟିଭିରେ ଦେଖୁଥିଲେ, ଏଥର ପାଖରେ ଦେଖିବ ନା? ହଁ, ନିଶ୍ଚିତ ଭାବରେ ସମସ୍ତେ ପୁରା ଉତ୍କଣ୍ଠାର ସହିତ ପ୍ରିୟରଞ୍ଜନ ଅପେକ୍ଷା କରିଛନ୍ତି ଯେତେବେଳେ ଏୟାର ସୋ ଆରମ୍ଭ ହବ, ସମସ୍ତେ ମନ ଭରି ଦେଖିବେ। ଯୋଉ ସମସ୍ତେ ସବୁବେଳେ ଟିଭିରେ ଦେଖୁଥିଲେ, ଟିଭିରେ ମଜା ନେଉଥିଲେ, କିନ୍ତୁ ଏଥରକର ଯୋଉ ରହିଛି ପୁରା ପାଖରେ ଦେଖିବେ ହେଲିକପ୍ଟର କେମିତି ତାର ପ୍ରଦର୍ଶନ କରିବ, ଏୟାର ସୋ ସୂର୍ଯ୍ୟ କିରଣ କେମିତି ପ୍ରଦର୍ଶନ କରିବ, ସେ ନେଇ ମଧ୍ୟ ସମସ୍ତେ ଉତ୍କଣ୍ଠାର ସହିତ ଅନେଇ ବସିଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଛି, ଆଉ କିଛି ସମୟ ମଧ୍ୟରେ ଏୟାର ସୋ ତାର ସୂର୍ଯ୍ୟକିରଣ ତାର ପ୍ରଦର୍ଶନ ଦେଖେଇବ ଏବଂ ଲୋକମାନେ କେମିତି ସେଇ ଦୃଶ୍ୟକୁ ମନଭରି ଉପଭୋଗ କରିବେ, ମନଭରି ଦେଖିବେ।
ଚନ୍ଦନ, ସୁରକ୍ଷା ବ୍ୟବସ୍ଥା ଇଏ କେମିତି ଦେଖୁଛନ୍ତି? କାହିଁକି ନା ଆଶା କରାଯାଉଥିଲା ଅନେକ ଲୋକଙ୍କ ସମାଗମ ହୋଇପାରେ, କିନ୍ତୁ ଏଠି ଚିତ୍ର ଆଉ କିଛି ଆସୁଛି, ଆଶାଠାରୁ ଅଧିକ ଲୋକଙ୍କର ଏଠି ସମାଗମ ଦେଖିବାକୁ ମିଳୁଛି। ସୁରକ୍ଷା ବ୍ୟବସ୍ଥା କେମିତି?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ସୁରକ୍ଷା ବ୍ୟବସ୍ଥାକୁ କମିଶନ ପୁଲିସ ପକ୍ଷରୁ ବ୍ୟାପକ ଭାବରେ ଦେଖାଯାଇଛି। ଆପଣ ଦେଖିବେ ପୁରା ହାଇଟେକ୍ ଛକ ଠାରୁ ଆରମ୍ଭ କରି କୁଆଖାଇ ନଦୀ ପଠା ପର୍ଯ୍ୟନ୍ତ ପୁରା ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମାଇକ୍ ଦ୍ୱାରା ଆନାଉନ୍ସ କରାଯାଉଛି, ଲୋକମାନେ ଯେଉଁଭଳି ଭାବରେ ରାସ୍ତାଘାଟ ଜାମ୍ ନ କରିବେ ସେଥିପାଇଁ ମଧ୍ୟ କମିଶନ ପୋଲିସ ପକ୍ଷରୁ ଧ୍ୟାନ ଦିଆଯାଇଛି। ତେବେ ନିଶ୍ଚିତ ଭାବରେ ଯୋଉ ସୁରକ୍ଷା ଦୃଷ୍ଟି, ଆପଣ ଆସିଛନ୍ତି ଏୟାର ସୋ ଦେଖିବା ପାଇଁ, ତ ଟିଭି ମାଧ୍ୟମରେ ଦେଖୁଥିବେ, ଏଥର ପୁରା ପାଖରେ ଦେଖିବେ, କେତେ ଉତ୍କଣ୍ଠାର ସହିତ?
ବହୁତ ଖୁସି ଲାଗୁଛି, ଏଇଟା ଫାର୍ଷ୍ଟ ଟାଇମ୍ ରିଏଲରେ ଦେଖିବା ପାଇଁ।
ତ କେତେବେଳୁ ଆସିଲେଣି?
ଏଇ ଅଧଘଣ୍ଟା ହବ ଆସିଲୁ।
କୋଉଠୁ ଆସିଛନ୍ତି?
ନଖରାରୁ।
ନଖରାରୁ ଆସିଛନ୍ତି। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ସମସ୍ତେ ପୁରା ଉତ୍କଣ୍ଠାର ସହିତ ଅନେଇ ବସିଛନ୍ତି, ପୁରା ଏୟାର ସୋ ଦେଖିବେ, ସୂର୍ଯ୍ୟକିରଣ ପ୍ରଦର୍ଶନ ଦେଖିବେ। ଯୋଉ କଥା କୁହାଯାଉଥିଲା, ସୁରକ୍ଷା ଦୃଷ୍ଟି କଥା କୁହାଯାଉଥିଲା, ଭୁବନେଶ୍ୱର ଡିସିପି ସକାଳୁ ଆସି ପୁରା ପରିଦର୍ଶନ କରିଛନ୍ତି ବାଲିଯାତ୍ରା ପଡ଼ିଆକୁ। ତା ସହିତ ଆପଣ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଛନ୍ତି। ତାପରେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ମାନ୍ୟବର ଯୋଉ ରହିଛନ୍ତି ରାଜ୍ୟପାଳ ମଧ୍ୟ ଆସିକି ଉପସ୍ଥିତ ରହିବେ। ତା ସହିତ ପରବର୍ତ୍ତୀ ସମୟରେ ଆଉ କିଛି ସମୟ ମଧ୍ୟରେ ପୁରା ଏୟାର ସୋ ରହିବ। ତେବେ ଏୟାର ସୋ ଯୋଉ ସୂର୍ଯ୍ୟକିରଣ ତାର ପ୍ରଦର୍ଶନ ଦେଖେଇବ, ଲୋକମାନେ ଦେଖିବେ, ମନଭରି ଉପଭୋଗ କରିବେ। ସେ ଦୃଶ୍ୟ ଯୋଉ ରହିଥିଲା ଟିଭି ମାଧ୍ୟମରେ ସମସ୍ତେ ଫଟୋରେ ଚିତ୍ରରେ ଦେଖୁଥିଲେ, କିନ୍ତୁ ଏଥରକ ଯେହେତୁ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ହେଉଛି, ଲୋକମାନଙ୍କ ମନରେ ପୁରା ଏକ ପ୍ରକାର ଉତ୍କଣ୍ଠା ରହିଛି, କେତେବେଳେ ଏୟାର ସୋ ଆରମ୍ଭ ହେବ, କେତେବେଳେ ସେମାନେ ଦେଖିବେ, କେତେବେଳେ ମନଭରି ଉପଭୋଗ କରିବେ, କେତେବେଳେ ସେ ଦୃଶ୍ୟକୁ ସବୁ ଦେଖିବେ। ତେବେ ନିଶ୍ଚିତ ଭାବରେ ପୁରା ଚିତ୍ର ଦେଖନ୍ତୁ, ପୁରା ଧୀରେ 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 ବାଲି ପଡ଼ିଆରେ ଲୋକଙ୍କର ଜନସମାଗମ ଦେଖିବାକୁ ମିଳୁଛି। ଲୋକମାନେ ଏକଜୁଟ ହେଉଛନ୍ତି, ରୁଣ୍ଡ ହେଉଛନ୍ତି, ତା ସହିତ
ବିଲକୁଲ ଲୋକଙ୍କ ମନରେ ଉତ୍କଣ୍ଠା ଉତ୍ସାହ ବଢୁଛି। ସମୟ ଯେତିକି ପାଖେଇ ଆସୁଛି, ଉତ୍କଣ୍ଠା ଉତ୍ସାହ ବଢିବା ଇଏ ସ୍ୱାଭାବିକ କଥା। ସେ ସମୟକୁ, ସେ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ସମସ୍ତେ, କେତେବେଳେ ଏରୋବେଟିକ୍ ଶୋ ହେବ, ସୂର୍ଯ୍ୟକିରଣ ଶୋ ହେବ ଏବଂ ପ୍ରତ୍ୟକ୍ଷ ଭାବେ ନିଜେ ଏ ଶୋକୁ ଦେଖି ଏକ ନିଆରା ଅନୁଭବ ସାଉଣ୍ଟିବେ। ସେ ସମୟକୁ, ସେ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି।